Hello, good morning. ଆଜି ହେଉଛି ରାମନବମୀ। Happy Ramnavami to all. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଯେହେତୁ ରାମନବମୀ, ଏବେ ଗାଧେଇକି ଜଷ୍ଟ ଆସିଲି। ଗାଧେଇକି ଆସିଲା ପରେ ବି ଏତେ ଜୋରେ ଗରମ, ଦେଖନ୍ତୁ କେତେ ଜୋରେ ଝାଳ ବାହାରୁଛି। ତ ଏବେ ଯାଉଛି ପୂଜା କରିବି। ପୂଜା କରିସାରିକି ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି ଆମର, ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ ଯଦି ଭଲ ଲାଗିବ ଭିଡ଼ିଓଟି। ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଜିର ଦିନଟି କେମିତି କ'ଣ କଟୁଛି। ପୂଜା ସରିଗଲା। ଏବେ ପୂଜା କରିସାରିକିରି ଏବେ ଆମେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଟିକେ ମାର୍କେଟରେ କାମ ଅଛି, ତ ଚାଲନ୍ତୁ ଆପଣମାନେ ବି ଆମ ସହିତ ମାର୍କେଟରେ ଆମେ କ'ଣ କ'ଣ ଆଣିଲୁ କ'ଣ ନାହିଁ ଦେଖିବେ। ଲୁଣ ଅଛି, ତାହେଲେ ଦେଖିକି ଗୋଟେ ଆଣ। ଏଇଟା କ'ଣ କହିଲ? କାକୁଡ଼ି। ମାର୍କେଟରେ ଆମେ ଆସିଗଲୁ। ଆଉ କ'ଣ କ'ଣ ଆଣିଲି ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଦହି ବାଇଗଣ କରିବି, ସେଥିପାଇଁ ଦହିରେ ଲୁଣ ପକାଇକି ଜଷ୍ଟ ଗୋଳେଇଦେଲି। ଏଥିରେ ବାଇଗଣ, ଲୁଣ, ହଳଦୀ, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ପକାଇକି ଗୋଳେଇକିରି ରଖିଲି। ସେମିତି କିଛି ପ୍ରପର୍ ରେସିପି ସେୟାର କରୁନି, ଜଷ୍ଟ ଏମିତି ଖାଲି ଆପଣମାନଙ୍କୁ କହିଦେଉଛି। ଏଇଟା ଛୁଙ୍କ କରୁଛି ଦହିରେ ଛୁଙ୍କଟା ଆଡ଼୍ କରିବା ପାଇଁକି। ଟିକେ ଛୁଙ୍କ ଭୃଷଙ୍ଗ ପତ୍ର, ଜିରା ଆଉ ସରି ଭୃଷଙ୍ଗ ପତ୍ର, ସୋରିଷ ଆଉ ଶୁଖିଲା ଲଙ୍କା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଦହିରେ ଆଡ଼୍ କରିବେନି ତ ଦହିଟା ଫାଟିଯିବ। ତାପରେ ବାଇଗଣଟାକୁ ମୁଁ ଭାଜିଦେବି। ଖାଲି ଜଷ୍ଟ ଟିକେ ଜିରା ତେଲରେ ଫୁଟେଇକି ବାଇଗଣଟା ଭାଜିବି, କାହିଁକିନା ଅଲରେଡ଼ି ମୁଁ ସୋରିଷ ଫୋରିଷ ସବୁ ଆଡ଼୍ କରିଦେଇଛି ଛୁଙ୍କରେ, ତ ସେଥିପାଇଁ ଆଉ ଲଙ୍କା ଫଙ୍କା କିଛି ଆଡ଼୍ କରୁନି। ଖାଲି ଜିରା ଫୁଟେଇକି ବାଇଗଣଟାକୁ ଭାଜିଦେବି। ବାଇଗଣଟା ଭାଜି ହେଇଗଲା ପରେ ସେଇଟା ବି ଟିକେ ଥଣ୍ଡା ହେଇଗଲା ପରେ ସେଇଟା ବାସ୍ ଏଇ ବାଇଗଣ ହେଇଗଲା। ଏଇଟା ଥଣ୍ଡା ହେଇଗଲା ପରେ ଏଇଟା ଦହିରେ ଆଡ଼୍ କରିଦେବି। ବାସ୍, ଦହି ବାଇଗଣ ହେଇଗଲା ରେଡ଼ି। ଏବେ ବନେଇବି ଟମାଟୋ ଖଟା। ତ ଟମାଟୋ ଖଟା ପାଇଁ ଫାଷ୍ଟ ମୁଁ ଶୁଖିଲା ଲଙ୍କା, ଜିରା ଆଉ ଅଦା ଟିକେ, ଭୃଷୁଙ୍ଗ ପତ୍ର ଏତିକି ନେଇକି ଟିକେ ତେଲରେ ପକାଇଦେଲି। ତାପରେ ଏଥିରେ ଆଡ଼୍ କରିଦେବି ଟମାଟୋ। ଟିକେ ଜଷ୍ଟ ଏଇଟା ହେଇଗଲା ପରେ ଟମାଟୋ ଆଡ଼୍ କରିଦେବି। ଟମାଟୋରେ ଆଡ଼୍ କରିବି ଲୁଣ ଆଉ ହଳଦୀ, ବାସ୍। ଲଙ୍କା ପାଉଡ଼ର ଆପଣ ଯଦି ଚାହିଁବେ ଆଡ଼୍ କରିବେ ଆପଣଙ୍କ ହିସାବରେ। ମୁଁ ଯେହେତୁ ଶୁଖିଲା ଲଙ୍କା ପକାଇଛି, ପରେ ଜିରା ଲଙ୍କା ଗୁଣ୍ଡ ବି ପକାଇବି, ସେଥିପାଇଁ ରାଗ ହେଇଯିବ, ମୁଁ ଆଡ଼୍ କରିନି। ଏଇଟା ଟିକେ ଘୋଡ଼େଇ ଦେବି। ଟିକେ ଟମାଟୋ ସଫ୍ଟ ହେଇଗଲା ପରେ ଏଥିରେ ମୁଁ ଚିନି ଦେଉନି, ଆପଣ ଯଦି ଚାହିଁବେ ଚିନି ଦେବେ। ମୋତେ ଗୁଡ଼ରେ ଖଟା କଲେ ଭଲ ଲାଗେ, ତ ଏଥିରେ ମୁଁ ଗୁଡ଼ ଆଡ଼୍ କରୁଛି। ଗୁଡ଼ ଆଡ଼୍ କରିଦେବେ ଆଉ ଅଳ୍ପ ଟିକେ ଖଜୁରୀ କୋଳି ବି ଆଡ଼୍ କରୁଛି। ଏଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଆପଣ ଆଡ଼୍ କରିବେ, ନାହିଁ ତ ନାହିଁ। ବାସ୍, ଏବେ ପୁରା ସଫ୍ଟ ହେଇଗଲା, ଖଟା ହେଇଗଲା। ଲାଷ୍ଟରେ ଟିକେ ଜଷ୍ଟ ଖାଲି ଧନିଆ, ସରି, ଜିରା ଆଉ ଲଙ୍କା ଗୁଣ୍ଡ ଆଡ଼୍ କରିଦେବି। ବାସ୍, ଖଟା ରେଡ଼ି ହେଇଗଲା ଆମର। ଏବେ ମୁଁ କରିବି ଗୋଟେ କଦଳୀ ଆଳୁ ବରା। ସେଥିପାଇଁ ଅରୁଆ ଚାଉଳ, ଜିରା ଆଉ ଶୁଖିଲା ଲଙ୍କାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା କଦଳୀ ଆଉ ଆଳୁ ସିଝେଇକି ନେଇଯାଇଛି। ଏଥିରେ ଟିକେ ଲଙ୍କା, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଗାଜର ଟିକେ ଗ୍ରେଟ୍ କରିକି ନେଇଛି, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ବାସ୍ ଏତିକି। ଏଇଟାକୁ ଭଲସେ ପୁରା ଚକଟି ଦେବେ। ଗୋଟେ ତାୱାରେ ତେଲ ଗରମ କରିଦେବେ। ତାପରେ ଯେଉଁ ଚାଉଳଟା ଆପଣ ଗ୍ରାଇଣ୍ଡିଙ୍ଗ କରିଥିବେ, ସେ ଚାଉଳରେ ଏଇ ଯେଉଁ ଚକଟାଟାକୁ ଛୋଟ ଛୋଟ ବରା ଭଳିଆ କରିକି ସେଥିରେ, ଏଇଟା ଚକଟାଟା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଚାଉଳ ଯେଉଁ ବାଟିକିରି ରଖିଥିଲି, ଏଇଟା ଏଥିରେ ମୁଁ ବୁଡ଼େଇକିରି ଗୋଟେ ଗୋଟେ ବରା ଭଳିଆ ସେକିବି। ବାସ୍, ବେଶୀ ତେଲ ଏଥିରେ ବି ଦରକାର ନାହିଁ, ଛାଣିବା ବି ଦରକାର ନାହିଁ, ଜଷ୍ଟ ସେକିଲା ଭଳିଆ ଅଳ୍ପ ତେଲରେ ଏଇଟା ଭଲ ଲାଗିବ। ମୋ ପାଖରେ କଦଳୀ ଆକ୍ଚୁଆଲି ଗୋଟେ ଥିଲା, ସେଥିପାଇଁ କି ମୁଁ ଗୋଟେ କଦଳୀ ଆଉ 2ଟା ଛୋଟ ଆଳୁ ନେଇଯାଇଥିଲି। ବଟ୍ ଆପଣ ଯଦି କଦଳୀ ଥିବ, କଦଳୀର ଭାଗଟା ଟିକେ ଅଧିକ ନେବେ, ଆଳୁଟା ଟିକେ କମ୍ ନେବେ। ଏମିତି କରିକି ଏଇଟା ଆଜି ଯେହେତୁ ରାମନବମୀ, ସବୁ ସାଧାରେ ହିଁ ହେଉଛି, ମୁଁ କିଛି ପିଆଜ ଫିଆଜ ଆଡ଼୍ କରିନି। ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରିବେ, ଆହୁରି ଭଲ ଲାଗିବ। ତ ଏମିତି କରିକିରି ଏଇଟା ସେକିଦେବି, ହେଇଗଲା। ଆରପଟକୁ ଓଲଟେଇ ଦେବି, କଦଳୀ ବରା ବି ଆମର ରେଡ଼ି ହେଇଗଲା। ଆପଣମାନେ ରାମନବମୀରେ କ'ଣ କ'ଣ ସବୁ ଖାଇଲେ, କ'ଣ ନାହିଁ, କେମିତି ସେଲିବ୍ରେଟ୍ କଲେ, କମେଣ୍ଟ କରିକିରି ନିଶ୍ଚୟ ଜଣାନ୍ତୁ। ଏବେ ହେଇଗଲା ରେଡ଼ି, ବାସ୍ ଆଉ କିଛି ନାହିଁ। ସାଧା ସାଧା ଭାତ, ଡାଲି ଆଉ ଟମାଟୋ ଖଟା ଆଉ ଦହି ବାଇଗଣ, ସାଲାଡ଼, ବାସ୍ ସେତିକି। ଆଉ ଆମ୍ବ ଚଟଣି ବି, କଞ୍ଚା ଆମ୍ବ ଚଟଣି ଆଉ ସାଲାଡ଼। ଏବେ ଆମେ ଯିବା ଲଞ୍ଚ କରିଦେବୁ। ଲଞ୍ଚ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ କ'ଣ କ'ଣ ଫୁଲ ଗଛ ସବୁ ଆଣିଲି। ତ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ। ଧନିଆ ପତ୍ର ଗଛ ମୂଳରେ ଗୋଟେ ତୁଳସୀ ଗଛ ଅଛି ନା, ଏଇ 2ଟା ଧନିଆ ଗଛ ଅଛି, ଧନିଆ ପତ୍ର ଗଛ ନା? ହଁ ବା, ଦେଖୁନ ଏ ଯେଉଁ ଭୃଷୁଙ୍ଗ ପତ୍ର ଗଛ 2ଟା। ଏଇ ତୁଳସୀ ଗଛଟା କ'ଣ କରିବା, ଲଗେଇବା ଚଉରାରେ?
ପିତା ଶାଗ ମିଳିଯିବ ମାଗଣାରେ।
ଏଇଟା ପିତା ଶାଗ। ଏଇଟା ଟଗର ଗଛର ପତ୍ର ଦେଖିଲା କେମିତିଆ।
ଆଉ ଗୋଟେ ଥିଲା ପୁରା ଛୋଟିଆ ଟଗରର ଛୋଟ ଛୋଟ ଗଛ ଥିଲା, ମାନେ ସେ ଛୋଟ ଫୁଲ,
ଛୋଟ ଟଗର। ଏଇଟା ହେଉଛି ନର୍ମାଲ, ଆମର ଯେମିତିଆ ସାଡ଼େ ଗାଁରେ ଯେମିତିଆ ଫୁଟେ ସେଇଭଳିଆ ଟଗର।
କାଲି ଫୁଟିବ ଫୁଲ।
ହୁଁ, ସେ କଢ଼ ଧରିଛି ଏଇଠି।
କଣା ନ କଲେ ପାଣି ଗୁଡ଼ା ତ ଯିବନି ଆର।
କେମିତି ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓଟି, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching. ଆଉ ଏଇ ଗଛ ଗୁଡ଼ା ସବୁ ମୁଁ ଆଣିଲି, ଦେଖିବା କେମିତି କ'ଣ କେୟାର କରୁଛି କ'ଣ ଏଇଟା। ଆଜି ଆକ୍ଚୁଆଲି ସେ ଯେଉଁ କଢ଼ଟା ହେଇଥିଲା, ସେଇଟା ଆଜି ମୁଁ ବ୍ଲଗ୍ ପୋଷ୍ଟ କରୁଛି ନା, ମୁଁ ଆଜି ସକାଳୁ ସେଇଟା ଫୁଲ ଫୁଟିଥିଲା, ମୋ ମାଆଙ୍କ ପାଖରେ ଗୋଟେ ଫୁଲ ନେଇକି ଦେଲି, ମନ୍ଦାର ଫୁଲ। ତ ଏମିତି କଟିଲା ଆମର।